ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲରେ ଥିବେ। ମୁଁ କିଛି ମାନେ ଓଡ଼ିଶାର କିଛି ସ୍ତ୍ରୀ ଲୋକଙ୍କ କଥା କହୁଛି। ମାନେ ସେ ମାନେ ଗୋଟେ ରାତିରେ ହିରୋଇନ୍ ହେଇଯିବେ ବୋଲି ମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକିରି ମାନେ ଇନଷ୍ଟାରେ ନାଚୁଛନ୍ତି, ଫେସବୁକ୍ରେ ଛାଡ଼ୁଛନ୍ତି। ମୁଁ ଗୋଟେ ଭିଡ଼ିଓ ଦେଖିଲି, ମାନେ ବାଲେଶ୍ୱର ଜିଲ୍ଲାରେ ଆଉ ଗୋଟେ ସେ ଭାଉଜଙ୍କର, ତାଙ୍କର ଗୋଟେ ପିଲା ବି ଅଛି। ମାନେ ସେ ଛୋଟ ଡ୍ରେସ୍ ପିନ୍ଧିକିରି ଯାଉଛି ସବୁଆଡ଼କୁ। ଭାଇ, ତାଙ୍କ ଘରରେ ବି ଶାଶୁ ଶ୍ୱଶୁର ଥିବେ, ଗୋଟେ ଦେଢ଼ଶୁର ବି ଥିବ। ସେ ଏମିତି ସର୍ଟ ଜାମା ପିନ୍ଧିକିରି ବୁଲୁଛି, ଆଉ ନିଜକୁ ଗୋଟେ ଖରାପ ଲାଗୁନି? ସେ ଗୋଟେ ସେଭଳିଆ ମାଇକିନା, ମାନେ ଚରିତ୍ରହୀନ ମାଇକିନା ଗୁଡ଼ାକ। ସେ ଜାଣିପାରୁନାହାନ୍ତି, ମାନେ ସୋସାଇଟିରେ ମାନେ ଘର କରିଥିଲେ ସମସ୍ତଙ୍କୁ ନେଇକି ସେ ଚାଲିତେ ପଡ଼ିବ। ସେ ଛୋଟିଆ ଛୋଟିଆ ମାନେ ଯେମିତି ଡ୍ରେସ୍ ପିନ୍ଧିଛି, ମାନେ ତା ପୁଅ ଯେ ଗୋଟେ ବର୍ଷ ନା 2 ବର୍ଷର ପୁଅ, ତାରି ଜାମା ଭଳିଆ ମୋତେ ଲାଗୁଛି, ପୁରା ଛୋଟ ଡ୍ରେସ୍। ତମେ ଯଦି ମାନେ ରାତାରାତି ବଡ଼ ଲୋକ ହେବା ପାଇଁ ସ୍ୱପ୍ନ ଦେଖୁଛ, ମାନେ କ'ଣ ଭଲରେ ରହିଲେ ନା ଭଗବାନ ଯାହାକୁ ଦବ ଛପର ଫାଡ଼ିକି, ଜାଣିପାରୁଛ ନା? ଆଉ ତମେ ମାନେ ଚାହୁଁଛ ମୁଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକିରି କ'ଣ ତମେ ହିରୋଇନ୍ ହେଇଯିବ ନା କ'ଣ? କେହି ବି ପଚାରିବେନି। ତମ ନିଜର ଚରିତ୍ର ଖରାପ ହେଉଛି, ତମକୁ କେହି ବି ଲାଷ୍ଟକୁ ପଚାରିବେନି। ଏଇ ଦେଖୁନ ଆମର ପିଣ୍ଟୁ ଭାଇ ରୂପାଙ୍କ କଥା, ସେ ଏତେ ମାନେ ଉପରକୁ ଉଠିଗଲେଣି, ତାଙ୍କ ଦେଖା କେବେ ବି ତାଙ୍କ ଭିଡ଼ିଓରେ ତାଙ୍କ ମୁଣ୍ଡରେ ଉଡ଼ଣି ଖସି ନାହିଁ। ସେଇଆ କୁହନ୍ତି ନାରୀ। ସବୁବେଳେ ନାରୀ ମାନେ ଶଙ୍ଖା ସିନ୍ଦୁର ଆଉ ଶାଢ଼ୀ ପିନ୍ଧିକିରି ବାହା ହେଇକି ଆସିଲା, ମାନେ ବାହା ହେଇକି ବେଦି ଉପରେ ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧିକି ବାହା ହୁଅନ୍ତି। କାହିଁ ତ ତୁମେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକିରି ବାହା ହେଉନ? ତୁମେ ବାହା ହେଇସାରିଲା ପରେ କିଛି ଦିନ ଗଲା ପରେ ତୁମେ ଛୋଟ ଡ୍ରେସ୍ ପିନ୍ଧିକିରି ତୁମେ ଭିଡ଼ିଓ କରୁଛ, ମାନେ କ'ଣ ଟୋକା ଛୁଆଙ୍କୁ ଦେଖେଇବା ପାଇଁ ନା ଟୋକା ଛୁଆ କ'ଣ ଦେଖିନାହାନ୍ତି? କ'ଣ କହିବି, ଓଡ଼ିଶାରେ ଏମିତି ହେଇଗଲାଣି, ମାନେ ଚୀନ କରିଦେଲେଣି ନା ଆଉଟ୍ ଅଫ୍ କଣ୍ଟ୍ରି ଯେଉଁଭଳିଆ ଛୋଟ ଛୋଟ ଡ୍ରେସ୍ ପିନ୍ଧିକିରି ବୁଲୁଛନ୍ତି, ମାନେ ଓଡ଼ିଶା ଆମର ସେଇଆ କରିଦେଲେଣି। ମାନେ କିଛି ମହିଳାମାନେ ଅଛନ୍ତି ସେଇଆ। ତୁମେ ଯଦି ବଡ଼ ଲୋକ ହେବା ପାଇଁ ଚାହୁଁଛ, ଏବେ ଗୋଟେ କିନି ୟୁଟ୍ୟୁବରେ ମୁଁ ଗୋଟେ ଭିଡ଼ିଓ ଦେଖିଛି, ଅଧିକ ଭାଇରାଲ୍ ହେଉଛି, ଲହରୀ ବାଲେଶ୍ୱର ମାନେ ବୋଉ। ସେ ଦେଖ, ସେ ଏମିତି ଭିଡ଼ିଓ କରିଛି, ତା ମୁଣ୍ଡରେ ବି ଉଡ଼ଣି ଖସୁନାହିଁ। ସେ 2 ମାସରେ ତାର ସବସ୍କ୍ରାଇବର ହେଇଗଲାଣି ଲକ୍ଷେ ପରେ। ସେ ବି ପଇସା କମୁଛି ୟୁଟ୍ୟୁବରେ। ତାର ପ୍ରଥମେ ପଇସା ଆସିଲା, ବୃଦ୍ଧାଶ୍ରମକୁ ଖାଇବା ପାଇଁ ଦେଲା। ତମେ ଯେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକିରି ତମେ ଯେ କ'ଣ ଭିଡ଼ିଓ କରୁଛ, କାହିଁ ତମେ ତ ଟଙ୍କାଟେ କାହାରିକି ସାହାଯ୍ୟ କରିନ, ତମେ ଆହୁରି ତମ ଇଜ୍ଜତ ଖରାପ କରୁଛ। ସେ ଯେ ଲହରୀ କିନି ଭଉଣୀକି କହୁଛି, ମାନେ ସେମିତି କିଛି ନାରୀ ସେଇଭଳିଆ ଅଛନ୍ତି, ଆଉ କିଛି ନାରୀ ଅଛନ୍ତି ପୁରା ବେକାର ଚରିତ୍ରହୀନ ନାରୀ। ସେ ବୁଝିପାରୁନାହାନ୍ତି ଏ ଘରେ ଶାଶୁ ଶ୍ୱଶୁର ଅଛନ୍ତି, ଇଏ ଅଛନ୍ତି, ପିଲା ଛୁଆ ଅଛନ୍ତି। ତମେ ତ ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକିରି ମାନେ ଷ୍ଟାଇଲରେ ଫେମ୍ ହେଇକିରି ନାଚିଲ, ଆଉ କିନି ତମ ଛୁଆ ପିଲା କ'ଣ କରିବେ? ସେ ତ ତମ ଭିଡ଼ିଓ ବି ତମ ପିଲା ଗୁଡ଼ାକ ଦେଖିବେ ନା, କହିବେ ଯାହା ହଉ ମୋ ମା କ୍ୟୁଟ୍ ଲାଗୁଛି, ବ୍ୟୁଟିଫୁଲ୍, ଏମିତି କହିବେ ନା କ'ଣ? ସେ ଶଳା ବେଇଆ ତାଙ୍କ ସ୍ୱାମୀମାନେ, ଶଳା ତାଙ୍କ ସ୍ୱାମୀମାନେ କେମିତି ସେମିତି ଡ୍ରେସ୍ ପିନ୍ଧିକିରି ଭିଡ଼ିଓ କରୁଛନ୍ତି, ତାଙ୍କୁ କହୁଛନ୍ତି କରିବା ପାଇଁ। ମୁଁ ସେଇଆ ଭାବୁଛି, ଶଳା ତା ସ୍ୱାମୀମାନେ କ'ଣ ମାଇଚା? ଶ୍ୱଶୁର ପୁଅ ତମେ ଯଦି ତମ ଶାଢ଼ୀ ପିନ୍ଧିବା ପାଇଁ ନ ଶିଖେଇଛ, ତମେ କାହିଁକି ବାହା ହେଉଛ? ସେଇଭଳିଆ ନାରୀଙ୍କୁ କାହିଁକି ବାହା ହେଉଛ? ଏବେ ଶାଢ଼ୀ ଶଙ୍ଖା ସିନ୍ଦୁର ମାନେ ନାରୀର ଗୋଟେ ଆମ ଓଡ଼ିଶାର ଗୋଟେ ପରମ୍ପରା ଥାଏ, ମାନେ ଗୋଟେ ସାଧବ ବୋହୂ ଭଳିଆ ଦେଖାଯାଏ ଶାଢ଼ୀ ଶଙ୍ଖା ସିନ୍ଦୁରରେ। ଆଜିକାଲି ଶାଢ଼ୀ ଶଙ୍ଖା ସିନ୍ଦୁର ମାନେ ଗୋଟେ ଗୋଟେ ମୁଁ ଦେଖିଛି ସେଇ ତାଙ୍କରି ଭିଡ଼ିଓର, ମାନେ ଶଙ୍ଖା ଚୁଡ଼ି ସବୁ କାଢ଼ି ପକେଇକିରି ଗୋଟିଏ ଗୋଟିଏ ଯାହା କତିରେ ପକେଇଛନ୍ତି, ବାସ୍। ମାନେ ସିନ୍ଦୁର ନାଉଛନ୍ତି, ଜଣା ପଡ଼ିନେଇଛନ୍ତି ବାହା ହେଇଛନ୍ତି କି ନାହିଁ। ଏଇଠୁ ମାନେ 2 ବର୍ଷ ତଳେ ଏବେ ବି ଅଛନ୍ତି ସେ ପିଣ୍ଟୁ ଭାଉଜ, ପିଣ୍ଟୁ ତାଙ୍କ ସ୍ତ୍ରୀ, ସେ ପୁଣି କେମିତି ସିନ୍ଦୁର ନାଉଛି, ସେଇଭଳିଆ ନାରୀ କୁହନ୍ତି, ତାକୁ କୁହାଯାଏ ନାରୀ। ଗୋଟେ ମଣିଷ ଗୋଟେ ମାନେ ନାରୀର ସିନ୍ଦୁର ହେଉଛି ମାନେ ଗୋଟେ ଇଜ୍ଜତ। ତୁମେ ଇଜ୍ଜତକୁ ତ ସମ୍ମାନ ଦେଉନ, ତୁମେ କ'ଣ ନାରୀ? ମୁଁ ତ ତୁମକୁ ନାରୀ ବୋଲି ମାନେ ତୁମ ଖାତା ଖତିଆନରେ ମୁଁ ତୁମକୁ ଖାତିର କରେନି। ଆଉ ଦେଖ, ପିଣ୍ଟୁ ରୂପା ଭଗବାନ ଯାହାକୁ ଦେବେ ନା ଛପର ଫାଡ଼ିକି, ସେ ସଚୋଟ ବୋଲି ସେ ଦେଖ ଧୀରେ ଧୀରେ ତାଙ୍କର ମାନେ କ'ଣ ଥିଲେ, ଏବେ କ'ଣ ଅଛନ୍ତି। ଆଉ ତମେ ତ କହୁଛ ରାତାରାତି ମୁଁ ବଡ଼ ଲୋକ ହେଇଯିବି, ଆଉ ତମେ ଛୋଟ ଡ୍ରେସ୍ ପିନ୍ଧିଲେ ତମକୁ କ'ଣ ଅନୁଭବ ମହାନ୍ତି ନା କ'ଣ ତମକୁ ଫିଲ୍ମ କିନି ହିରୋଇନ୍ ବନେଇଦେବ? ଏଟା ଭାବନି। ଯାହାକୁ ଭଗବାନ ଯେଉଁ ଯାହା କଳା ଦେଇଛି, ଜାଣିବା ତ ନା? ତମେ କହୁଛନ୍ତି ମୁଁ ଛୋଟିଆ ଡ୍ରେସ୍ ପିନ୍ଧିକିରି ତମେ କ'ଣ ହିରୋଇନ୍ ହେଇଯିବ? ଟୋଟାଲ ହିରୋଇନ୍ ହିରୋଇନ୍ କିଛି ବି ହେଇପାରିବନି। ସେଇ ତମେ ଖାଲି ଗାଁରେ ଖାଲି ଏମିତି ଉତ୍ପାତ ହେବ, ଆଉ ଭବିଷ୍ୟତରେ ତମେ ହଇରାଣରେ ପଡ଼ିବ। ମୁଁ ସେ ଲହରୀ ଭଉଣୀଙ୍କର ଭିଡ଼ିଓ ଦେଖିଲି, ସେ ପ୍ରଥମେ ୟୁଟ୍ୟୁବ୍ ପଇସାରେ ବୃଦ୍ଧାଶ୍ରମକୁ ମାନେ ସେ ଯେଉଁ ବାପା ମାଆଙ୍କୁ କାଟି ଦେଉଛନ୍ତି ପିଲାମାନେ, ଯାଇକି ବୃଦ୍ଧାଶ୍ରମ କେତେ ହଇରାଣର ପରିସ୍ଥିତିରେ ଚଳୁଛନ୍ତି। ସେଇଟା ମୁଁ ବି ଚାହୁଁଛି, ମୋର ଯଦି ୟୁଟ୍ୟୁବ୍ ପଇସାରେ ମୁଁ ଯଦି ସକ୍ସେସଫୁଲ୍ ହେଇଗଲି ନା, ମୁଁ ପ୍ରଥମେ ବୃଦ୍ଧାଶ୍ରମକୁ ମୁଁ ସବୁ ପଇସା ତାଙ୍କୁ ମାନେ ଦାନ କରିଦେବି। ଆମ ବାସୁଦେବପୁରରେ ଗୋଟେ ବି ବୃଦ୍ଧାଶ୍ରମ ଅଛି, ମୁଁ ନେଇକରି ସେଇଠି ମାନେ ତାଙ୍କୁ ଭଲ ଭଲ ଜିନିଷ କପଡ଼ା କିଣି ନେଇକି ସବୁ ଦେଇକି ତାଙ୍କୁ ମାନେ ଆଶୀର୍ବାଦ ତାଙ୍କ ପାଖରୁ ଆଣିବି। ତୁମେ ସେଇ କାମ ନ କରିକିରି ତମେ ଛୋଟ ଡ୍ରେସ୍ ପିନ୍ଧିକିରି ତୁମେ କ'ଣ ଭାଇରାଲ୍ ହେବା ପାଇଁ ତୁମେ ମାନେ ଛୋଟିଆ, ଆଉ ତୁମେ ଛୋଟ ଡ୍ରେସ୍ ପିନ୍ଧୁଛ ଆଉ ଟୋଟାଲ୍ ଖୋଲି ଦେଉନ, ଆହୁରି ଅଧିକ ତ ଭାଇରାଲ୍ ହେଇଯିବ ନା। ଭାଇରାଲ୍ ହେବ, ତମେ ତ ଟଙ୍କାଟେ ପଇସା ବି କେହି ମାନେ ଦେବେନି। ତମେ ଯେ ଏମିତି କରୁଛ, ସଡନଲି ଭାଇରାଲ୍ ହେଇଯିବ। ଯେ ସଡନଲି ଉପରକୁ ଉଠିବା ପାଇଁ ଚାହେଁ ନା, ବଡ଼ ଲୋକ ହେବା ପାଇଁ ଚାହେଁ, ସେ ଭଗବାନ ତାକୁ ମାନେ ପୁରା ଡାଉନ୍ କରିଦିଏ। କେବେ ପରଙ୍କ ଧନ ଚାହନି, ନିଜେ ଇନକମ୍ କର, ସଚ୍ଚୋଟ ଉପରେ ଇନକମ୍ କର, ଇମାନଦାର ଉପରେ। ଝାଳ ବୁହା ଧନ ତମ କୁଆଡ଼େ ଯିବନି। ପିଣ୍ଟୁ ରୂପା ଘର ପରେ ଘର କରି ଚାଲିଛନ୍ତି, ମାନେ ତାଙ୍କ ସେଇଟା ଝାଳ ବୁହା ଧନ। ତାଙ୍କ ଦେଖିଛ ସେ ରୂପା ଭାଉଜଙ୍କର, ମାନେ ତାଙ୍କ ମୁଣ୍ଡରେ କେବେ ବି ଉଡ଼ଣୀ ବାହାରି ନାହିଁ, ପ୍ଲସ୍ ତାଙ୍କ ସିନ୍ଦୁର ବି ମୁଣ୍ଡରେ ମାନେ ସର୍ଟ ବୋଲି ପିନ୍ଧି ନାହାନ୍ତି। ସେଇ ଯେ କହିବୁ ଗୋଟେ ମାନେ ଲକ୍ଷ୍ମୀ ମା। ଆଉ ତମେ ଟୋଟାଲ ଗୋଟେ ମାନେ ଡ୍ୟାନ୍ସ କାଟିରେ ଏଠି ସିନ୍ଦୁର ନାଇଁ ଦେବ, ପୁରା ଚୁଟିକି ତମେ ପୁରା ଏକ୍ସାଇଟ୍ କରି ଫାଙ୍କିବ, ତମକୁ ଜଣା ପଡ଼ିବନି ନା କ'ଣ? ତମେ ଓଡ଼ିଶାକୁ ଆସିଛ ମାନେ ଏମିତି କରିବା ପାଇଁ? ଏ ତମରି ପାଖରୁ ତ ତମ ଝିଅ ମାନେ ପିଲା ଛୁଆ ଶିଖିଲେ। ଆଉ ତମେ କ'ଣ ମାନେ କିଣି ଆଉ ତମେ ତମ ଶିକ୍ଷା ଦେଉଛ ତମକୁ? ଶଳା, ତମେ ଚରିତ୍ରହୀନ ସ୍ତ୍ରୀ ଲୋକଙ୍କୁ ନା ଏମିତି ଗୁଡ଼େଇ ଗୁଡ଼େଇକିରି ବାଡ଼ାନ୍ତି। ରହିଲି, ଜୟ ଜଗନ୍ନାଥ।